ଭାରତବର୍ଷ ସ୍ୱାଧୀନତା ଆଣିଛି କଂଗ୍ରେସ। ଭାରତବର୍ଷରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାହା ଡେଭଲପମେଣ୍ଟ କରିଛି କଂଗ୍ରେସ। ବରଂ ଇଏ ନରେନ୍ଦ୍ର ମୋଦି ଏରୋଡ୍ରମ୍ ଗୁଡ଼ା ବିକ୍ରି କରିଦେଉଛି, ବନ୍ଦର ଗୁଡ଼ା ବିକ୍ରି କରିଦେଉଛି, ଇଣ୍ଡଷ୍ଟ୍ରି ଗୁଡ଼ା ବିକ୍ରି କରିଦେଉଛି, ହୋଟେଲ ଗୁଡ଼ା ବିକ୍ରି କରିଦେଉଛି ଏବଂ GST ନଦେଇ ପେଟ୍ରୋଲ ଡିଜେଲରେ ପଇସା ବଢ଼େଇ ଏ ପୁରା ରୋଜଗାରରେ ଲାଗିଯାଇଛି ନରେନ୍ଦ୍ର ମୋଦି, ଯେଉଁଟାକି ଦରଦାମ ହୋଇ ବଢ଼ିଛି। ଆଉ ନବୀନ ପଟ୍ଟନାୟକ ତତର୍ଦ, ସେ କିଛି କରୁନି, ଗୋଟେ ଘର ଭିତରେ ବସିଛି, ଖାଲି ସୁଇଚ୍ ଚିପୁଛି, କେଉଁଠି କେମିତି ଯାଇ ରିବନ କାଟୁଛି। ସେ କ'ଣ କାମ? ଲୋକ ମରିସାରିଲେଣି। ଏ ଡାଲି କିଲୋ 160, ତେଲ କିଲୋ 250, ପନିପରିବା ହୁ ହୋଇ ବଢ଼ୁଛି। ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ପୋଟଳ କିଲୋ 100, ପିଆଜ କିଲୋ 50। ତେଣୁ ଦରଦାମ ଉପରେ ଲୋକ ଏକଦମ ବିତୃଷ୍ଣା ହେଇକିରି ଆଜି ଆପଣ ଯେଉଁ ସୀମାଞ୍ଚଳ ପ୍ରଦେଶରେ ଦେଇଛି, ଆମର 4ଟା MLA ଆସିଛନ୍ତି, MP ଆସିଛନ୍ତି, ରାଜସ୍ଥାନରେ ଆସିଛନ୍ତି, ମଧ୍ୟପ୍ରଦେଶରେ ଆସିଛନ୍ତି, ବମ୍ବେରେ ଆସିଛନ୍ତି, କର୍ଣ୍ଣାଟକରେ ଆସିଛନ୍ତି। କଂଗ୍ରେସ ବଢ଼ିଆ ରେଜଲ୍ଟ କରିଛି ଏଇ ଯେଉଁ ଇଲେକ୍ସନରେ। ଆଉ ଆମର ଯେଉଁ ରାଜ୍ୟରେ ହେବ MLA MP vote, Congress ବଢ଼ିଆ କରିବ, ଚମତ୍କାର କରିବ। ଆଉ 2024ରେ କଂଗ୍ରେସ ଭାରତ ସରକାର କରିବ, ଓଡ଼ିଶାରେ ସରକାର କରିବ।